ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପୋସ୍ତର ଗୋଟେ ରେସିପି ଆଣିଛି। ପୋସ୍ତକୁ ଆମେ ବିଭିନ୍ନ ପ୍ରକାର ତରକାରୀରେ ବ୍ୟବହାର କରନ୍ତି। ଆଜି ମୁଁ ସେଇ ପୋସ୍ତରେ ବରା କରିବି। ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଚାଲନ୍ତୁ ଏବେ ଏଇ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ 4 ଚାମଚ ପୋସ୍ତ ନେଇଛି। ସେଥିରେ ଅଳ୍ପ ପାଣି ଦେଇଦେଉଛି। ତାକୁ ଭିଜେଇବା ପାଇଁ ଛାଡ଼ିଦେବା। ଅଧଘଣ୍ଟାଏ ଭିଜିବାକୁ ଦେବା। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି କରିପାରିବେ। ମୁଁ ତାକୁ ଭିଜେଇ ନେଇଛି ଅଧଘଣ୍ଟାଏ। ଦେଖନ୍ତୁ, ପୋସ୍ତ ପାଣିକୁ ସବୁ ଟାଣି ନେଇଛି, ପୁରା ଶୁଖିଲା ହେଇଗଲାଣି, ପାଣି ନାହିଁ ସେଥିରେ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ ଛୋଟ ଖଣ୍ଡେ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, 5 କୋଲା ମୁଁ ରସୁଣ ନେଇଛି। ଦେଖନ୍ତୁ, ଗୋଟେ ଆଳୁର ମୁଁ ଚୋପା ଛଡ଼େଇକି ତାକୁ ଏଇ ଗ୍ରେଟର ସାହାଯ୍ୟରେ କୋରି ନେଇଛି। ଭଲ ଭାବରେ ପରିଷ୍କାର କରି ତାକୁ ଧୋଇକି ମୁଁ ଚିପୁଡ଼ି ନେଇଛି। ସେଥିରେ ପାଣି ନାହିଁ, କାହିଁକିନା ଆମେ ବାଟିଲା ବେଳେ ଟିକେ ପାଣି ଦେଇଥିଲେ ପୋସ୍ତରେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ସେଇ ପୋସ୍ତ ବଟାକୁ ମୁଁ ସେଇ ଆଳୁରେ ଗୋଳେଇ ନେଉଛି। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ସେଥିରେ ପକାଇ ନେଉଛି। ସେଥିରେ ଅଳ୍ପ ଧନିଆ ପତ୍ର କାଟି ନେଇଛି, ପକାଇଦେବା। ଟେଷ୍ଟ ପାଇଁ ଆମେ ଲୁଣ 1 ଚାମଚ ପକାଇଦେବା, ହାଫ୍ ଚାମଚ ଜିରା ପକାଇ ନେବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଇଛି ବାଇଣ୍ଡିଂ ପାଇଁ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ଆପଣ ବେସନ କି ଚାଉଳ ଗୁଣ୍ଡ ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କଢ଼ା ବସେଇ ମୁଁ ତେଲ ନେଇଗଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ ପକାଇବା। ଅଳ୍ପ ଅଳ୍ପ କରି ପକାଇବା, ନହେଲେ ଲାଗିକି ଭାଙ୍ଗିଯିବ। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିନେବା। ଲୋ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ ଜମାରୁ ବି କରିବାନି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଉଲଟେଇ ନେବି। ଏମିତି ଅଳ୍ପ ତେଲ ଦେଇକି ଏମିତି ଖଡ଼ିକା ସାହାଯ୍ୟରେ ପ୍ରେସ୍ କରି କରିକା ତାକୁ ଭାଜିବା, ନହେଲେ ଭିତରେ କଞ୍ଚାଳିଆ ରହିଯିବ। ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତାକୁ ଆମେ ଭାତ ସହିତ ଖାଇପାରିବା। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ସେମ୍ ପ୍ରୋସେସ୍ରେ ସବୁତକ ବରା ଗୁଡ଼ିକ କରିନେବା। ଦେଖନ୍ତୁ, ଏବେ ସବୁତକ ବରା ଗୁଡ଼ିକ ଭଲ ଭାବରେ ହେଇଯାଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି କରିକି ଆଣିବି। ଧନ୍ୟବାଦ।